ଆମେ ମାନେ କ'ଣ କହିଥାଉ କି ଦୁର୍ଗା ପୂଜା ବଦଳରେ ଆମେ ତାକୁ କହିପାରିବା ଅଲଗା ନାଁରେ?
ବସନ୍ତ ପଞ୍ଚମୀ।
ଦଶହରା।
ଦଶହରା ହିଁ, ଦଶହରା, ବସନ୍ତ ପଞ୍ଚମୀ।
ଦଶହରା।
ବସନ୍ତ ପଞ୍ଚମୀ।
ବସନ୍ତ ପଞ୍ଚମୀ।
ବସନ୍ତ ପଞ୍ଚମୀ ଆମେ କହିଥାଉ, ସରସ୍ୱତୀ ପୂଜାକୁ କହିଥାଉ। ଦଶମୀ, କୋଉ ଦଶମୀ ବୋଲି କହିଥାଉ? ଏଇଟା ତ ମୁଁ ମାନେ ହିଣ୍ଟସ୍ ଦେଇଦେଲି। ଆରେ କି ଦଶମୀ ଗୋଟେ କହିଥାଉ, କୋଉ ଦଶମୀ? କୋଉ ଦଶମୀ?
ବିଜୟା ଦଶମୀ।
Yes, right answer. କ'ଣ?
ବିଜୟା ଦଶମୀ।
ବିଜୟା ଦଶମୀ। ତ ଦୁର୍ଗା ପୂଜାକୁ ଆମେ ବିଜୟା ଦଶମୀ। ଦୁର୍ଗା ପୂଜା ସମସ୍ତେ ଜାଣିଛ? ହଁ, ମା ଦୁର୍ଗା। ତ ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ ଦୁର୍ଗା ପୂଜାରେ?
ମହିଷାସୁର। ମହିଷାସୁର।
କନଫର୍ମ? କନଫର୍ମ? ଲକ୍ କରିବି? 7 କରୋଡ଼। ଯାଅ, ବହୁତ ବହୁତ ଧନ୍ୟବାଦ। ତ ମହିଷାସୁର ରାଇଟ୍ ଆନ୍ସର। ଷ୍ଟାର୍ଟ। ମା ଦୁର୍ଗାଙ୍କର କେତେ ଗୁଡ଼ା ନାଁ ଅଛି, ଅଛି ନା ନାଇଁ? ତ ଏମିତି ମା ଦୁର୍ଗାଙ୍କର କେତେଟା ନାଁ ଅଛି ଟୋଟାଲ ଉପରେ? ପର୍ଟିକୁଲାର ଏତିକିଟା ନାଁ ଅଛି ମା ଦୁର୍ଗାଙ୍କର, 100+ ଅଛି। ଗୋଟେ ମାନେ ହିଣ୍ଟସ୍ ତମାନଙ୍କୁ ଦିଆଗଲା, 100+।
ବହୁତ ସାରା ନାଁ ଅଛି।
ବହୁତ ସାରା ମୁଁ ବି କହିଲି ନା, 100+ ଅଛି।
ନା, ମୁଁ ଜାଣିନି।
ଜାଣିନି।
ଜାଣିନ? ଜାଣିନ? 108। କେତେଟି? 108। ଧନ୍ୟବାଦ। ମା ଦୁର୍ଗାଙ୍କର ବର୍ତ୍ତମାନ ଆସିଗଲା କ'ଣ ଦଶହରା। ଦଶହରା ଓଡ଼ିଆର କେଉଁ ମାସରେ ପାଳନ କରାଯାଏ? ଓଡ଼ିଆର କେଉଁ ମାସ?
ଓଡ଼ିଆର।
ଓଡ଼ିଆର। By the way, hair style is ମସ୍ତ, ସୁପର। ତ ଓଡ଼ିଆର କେଉଁ ମାସ?
କାର୍ତ୍ତିକ।
କାର୍ତ୍ତିକ ମାସରେ ତ କାର୍ତ୍ତିକେଶ୍ୱର ପୂଜା ହୁଏ। ଏଟା କୋଉ ମାସ? ଆଶ୍ୱିନ।
ଆଶ୍ୱିନ, ଆଶ୍ୱିନ।
ଆଶ୍ୱିନ। ତ ଆଶ୍ୱିନର କୋଉ ପକ୍ଷ ଜାଣିଛ?
ପକ୍ଷ।
Yes, correct answer. Beauty with brain. ଶୁକ୍ଳ ପକ୍ଷ, ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦଶହରା ପାଳନ କରାଯାଏ। ଧନ୍ୟବାଦ।
ବର୍ତ୍ତମାନ 2023ର ପ୍ରେମ ବିଷୟରେ ଆପଣ କିଛି କହିପାରିବେ?
ଓକେ, ଠିକ୍ ଅଛି। ଗୋଟେ କମେଡି ଗୀତ ଆକାରରେ ମୁଁ ତାକୁ ରିପ୍ରେଜେଣ୍ଟ କରିଦେଉଛି। ସୋ ପ୍ରଥମ ପ୍ରେମର ପ୍ରଥମ ପ୍ରୀତି, ମେସେଜ ଅଳପ ବ୍ଲକ ବେଶୀ, ରାତି 12ଟାରେ କଲ ବିଜି, ଲାଇନରେ ଧରମ ଭାଇ ଅଛି, ହୋ ଫାଟୁଛି ଅଳପ ବିନ୍ଧୁଛି ବେଶୀ, ହେ ନୂଆ ପ୍ରେମିକାର ପୁରୁଣା ପାଠ କାଟୁଛି ଅଳପ ସହୁଛି ବେଶୀ। କେମିତି ଲାଗିଲା?
ଭଲ ଲାଗିଲା।
ଆଜିକାଲି ଏଇଟା ଚାଲିଛି ନା ଚାଲିନି? ମେସେଜ ଅଳ୍ପ ବ୍ଲକ୍ ବେଶୀ, ରାତି 12ଟାରେ କଲ୍ ବିଜି, ଲାଇନରେ ଧରମ ଭାଇ ଅଛି। ଭାଇ ନାଇଁ, ଧରମ ଭାଇ ଅଛି। ଏ ନା ନାଇଁ? ମା ଦୁର୍ଗାଙ୍କର ବାହନ କିଏ, ବାଘ ନା ସିଂହ? କାହିଁକିନା ଏଇଟା ହେଉଛି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍, ଲୋକମାନେ କନଫ୍ୟୁଜରେ ପଡ଼ନ୍ତି।
ସିଂହ। ବାଘ।
ମୁଁ ତ ଜାଣିଥିଲି, ମୋ ମୁଣ୍ଡ ଟୁଙ୍ଗାରି ମାନେ ତମେ ତ ଭୁଲ କହିବ। ଆଉ କିଏ, ବାଘ ନା ସିଂହ?
ସିଂହ।
ସିଂହ କନଫର୍ମ? ଲକ୍ କରିବି? ତ ସିଂହ ହେଉଛି ରାଇଟ୍ ଆନ୍ସର ଆକ୍ଚୁଆଲି, କାହିଁକିନା ତାକୁ ମହିଷା ମର୍ଦିନୀ କୁହନ୍ତି, ସିଂହ ବାହିନୀ ବି କୁହନ୍ତି, କୁହନ୍ତି ନା ନାଇଁ? ଧନ୍ୟବାଦ। ମା ଦୁର୍ଗା, ଜଣିଏ ଜଣିଏ ଆନ୍ସର କହିବ, ସମସ୍ତେ କହିବନି। ମା ଦୁର୍ଗା ଯେଉଁ ଅସୁରକୁ ବଦ୍ଧ କରିଥିଲେ, ସେ ଅସୁରର ନାଁ କ'ଣ?
ମହିଷାସୁର।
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 ମହିଷାସୁର। ମହିଷାସୁର।
ମାନେ ଗୋଟିଏ ମହିଷାସୁର ଥିଲେ ନା ଆଉ କିଏ ଅସୁରକୁ ବଧ କରିଥିଲେ?
ମହିଷାସୁର ଗୋଟିଏ ହିଁ ଥିଲେ।
ଗୋଟିଏ ଥିଲା। ଯେତେବେଳେ ମା ମାନେ ଅସୁରକୁ ବଧ କଲେ, ମାଙ୍କର ବାହନ କ'ଣ ଥିଲା?
ସିଂହ।
ନାଇଁ, ଲୋକମାନେ ଏଇଥିରେ କନଫ୍ୟୁଜରେ ପଡ଼ିଯାଆନ୍ତି, ବାଘ ନା ସିଂହ ଆକ୍ଚୁଆଲି। ତ ରାଇଟ୍ ଆନ୍ସର କ'ଣ ହବ, ବାଘ ନା ସିଂହ?
ସିଂହ।
କନଫର୍ମ? ସିଂହ।
ସିଂହ।
ସୋ ଧନ୍ୟବାଦ, ସିଂହ ହିଁ ଥିଲା ରାଇଟ୍ ଆନ୍ସର। ନେକ୍ସଟ ଆନ୍ସର ତମେ କହିପାରିବନି ମୋତେ ଲାଗୁଛି, କହିପାରିବ? କହିପାରିବ? ମା ଦୁର୍ଗାଙ୍କର କେତେ ଗୁଡ଼ା ନାଁ ଅଛି? ମହିଷା ମର୍ଦିନୀ, ସିଂହ ବାହିନୀ, ବହୁତ ସାରା ନାଁ ଅଛି। ତ ଏମିତି ଟୋଟାଲ ଉପରେ ମା ଦୁର୍ଗାଙ୍କର କେତେ ଗୋଟି ନାଁ ଅଛି?
12ଟା।
12ଟା ନୁହଁ, 100 ପ୍ଲସ୍।
100 ପ୍ଲସ୍।
ନା, 100 ପ୍ଲସ୍ ବା 100ରୁ 110 ଭିତରେ କେତେଟା ନାଁ ଅଛି ଏମିତି? ଇଏ 108 ବେଲପତ୍ର ପୁରା ମନେ ରଖିଯାଇଛନ୍ତି। ଆକ୍ଚୁଆଲି 108 ହେଉଛି କରେକ୍ଟ ଆନ୍ସର। ମା ଦୁର୍ଗାଙ୍କର 108ଟି ନାଁ ଅଛି। କେତେଟି?
108।
ଆଉ 12ଟି କହିବନି। ଓକେ ଓକେ, ପାର୍ବତୀଙ୍କର ହେଇଥିବ।
ପାର୍ବତୀଙ୍କର ଏଇଟା ହେଇଥିବ।
ମା ଦୁର୍ଗା ବର୍ତ୍ତମାନ ମାନେ ଆରମ୍ଭ ହେଇଯିବ ଦୁର୍ଗା ପୂଜା ବା ଆରମ୍ଭ ହେଇସାରିଲାଣି। ତ ଆମେ ଯଦି କହିବା କେବେଠାରୁ ପର୍ଟିକୁଲାର ଏଇ ଦିନରୁ ଦୁର୍ଗା ପୂଜା ଆରମ୍ଭ ହୁଏ?
ମାନେ 2023ର।
ନାଇଁ ନା, ସବୁର ଦୁର୍ଗା ପୂଜା କେବେଠାରୁ ଆରମ୍ଭ ହୋଇଥାଏ?
ତୃତୀୟରୁ।
ତୃତୀୟରୁ। ପ୍ରଥମ ପାଠ ପଢିବନି? ହଁ, ଠିକ ଆନ୍ସର, ଠିକ ଆନ୍ସର କହିଲ ଏବେ।
ମହିଳା ନା।
ମହିଳା ନୁହେଁ, ଠିକ ଅଛି।
ନା ନା, ଯୋଉ ମହାଳୟା ଶ୍ରାଦ୍ଧ ପରଠାରୁ।
ୟେସ୍, ମହାଳୟାରୁ ଆକ୍ଚୁଆଲି ଦୁର୍ଗା ପୂଜା ଆରମ୍ଭ ହୋଇଥାଏ। Very good. ତୁମ ନାଁ କ'ଣ?
ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି। ତୁମର?
ମିତାଞ୍ଜଳି।
ମିତାଞ୍ଜଳି। ପୁଷ୍ପାଞ୍ଜଳି, ମିତାଞ୍ଜଳି ଦି ଭଉଣୀ କି ସାଙ୍ଗ? ଏଇ ଯୋଉ ହେୟାର ଷ୍ଟାଇଲ ଆକ୍ଚୁଆଲି କେମିତି କ'ଣ, ମାନେ କଲ କ'ଣ,
ଏବେ ଜଷ୍ଟ ହାଇଲାଇଟ୍ କରିକି ଆସିଛୁ।
ମାନେ ଏଇଟା କ'ଣ, ମାନେ କ'ଣ ନାଁ କ'ଣ ଆକ୍ଚୁଆଲି,
କଲର୍ ତ ହାଇଲାଇଟ୍।
ମାନେ ଇଏ କୋଉ କଲର ସବୁ, ମାନେ ଗୋଲ୍ଡେନ?
Brown, golden.
ଭଲ ଲାଗୁଛି ଆକ୍ଚୁଆଲି, ବହୁତ ବ୍ୟୁଟିଫୁଲ ଲାଗୁଛି। ଆରେ ସତରେ ବ୍ୟୁଟିଫୁଲ ଲାଗୁଛି ୟାର।
ୟେସ୍।
ଲାଗୁଛି ନା ଲାଗୁନି? ଆଉ ତମକୁ ନ ଲାଗୁଥିଲେ ଆମେ କରିଥାନ୍ତୁ କାହିଁକି? ଓକେ ଓକେ। ଆଉ ମହାଳୟାର ତ ଦୁର୍ଗା ପୂଜା ଆରମ୍ଭ ହେଇଗଲା, ଠିକ ଅଛି, କିନ୍ତୁ ଦୁର୍ଗାଙ୍କର ପୂଜାର୍ଚ୍ଚନା କେବେଠାରୁ ଆରମ୍ଭ ହୋଇଥାଏ? ଦୁର୍ଗାଙ୍କର ପୂଜାର୍ଚ୍ଚନା।
ଷଷ୍ଠୀ।
ପଞ୍ଚମୀ।
ଅଷ୍ଟମୀ।
ଅଷ୍ଟମୀ।
ପଞ୍ଚମୀ।
ଷଷ୍ଠୀ।
ୟେସ୍, ରାଇଟ୍ ଆନ୍ସର ହେଉଛି ଷଷ୍ଠୀ, ଯୋଉଟାକି ଷଷ୍ଠୀରୁ ହିଁ ଦୁର୍ଗାଙ୍କ ବା ଦୁର୍ଗା ପୂଜାର ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ଧନ୍ୟବାଦ। ହଁ, ରୁଟି ଜାଣିଛ, କାଲିକି ରହିଗଲେ ବାସି ରୁଟି ହେଇଯାଏ। ଡାକ୍ତରମାନେ ବି କହିଲେଣି କି ବାସି ରୁଟି ଖାଅ। ହେଲେ ବାସି ରୁଟି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ପୁଷ୍ପାଞ୍ଜଳି କୁହ।
ବାସି ରୁଟି।
ହଁ, କୁହ କୋଉ ରୋଗ? ତମେ ଆକ୍ଚୁଆଲି କ'ଣ ପଢୁଛ?
ସାଇକୋଲୋଜି।
ସାଇକୋଲୋଜି ତ ବଢିଆ, ତମେ କହିବ ତାହେଲେ। କୁହ।
ଟ୍ରିଟମେଣ୍ଟ ନାହିଁ ଆମର।
ଟ୍ରିଟମେଣ୍ଟ ନାହିଁ। ଡାଇବେଟିସ୍।
ହଁ।
ହଁ, ଓକେ ଓକେ ଓକେ। ଏମିତି କୋଉ ଜିନିଷ ଯାହାକୁ ଯଦି ଆମେ ଫ୍ରିଜରେ ବି ରଖିବା ସେ ଜିନିଷଟା ଗରମ ହେଇକି ରହିବ? ଏ ଭିଡ଼ିଓ ମୋର ଭାଇରାଲ ହେଇଥିଲା।
ଗରମ।
ଫ୍ରିଜରେ ରଖିଲେ ବି ସେ ଜିନିଷଟା ଗରମ ହେଇକି ରହିବ।
ଗରମ ମସଲା।
କ'ଣ ହେଇପାରେ ଆନ୍ସର?
ଗରମ ମସଲା।
ୟେସ୍, ରାଇଟ୍ ଆନ୍ସର ହେଉଛି ଗରମ ମସଲା, ଯାହାକୁ ଆମେ ଯଦି ଫ୍ରିଜରେ ବି ରଖିବା ସେ ଜିନିଷଟା ସେଇ ଗରମ ମସଲା ହିଁ ଆମେ କହିବା। ଜିନିଷଟା ଗରମ ହବନି, ତାକୁ ଆମେ ଗରମ ମସଲା ହିଁ କହିବା। ଓକେ, ଧନ୍ୟବାଦ। କୁହାଯାଏ ସୁନ୍ଦରୀ ଝିଅମାନଙ୍କର ବୁଦ୍ଧି ପ୍ରଖର ଥାଏ, ଠିକ ନା ଭୁଲ?
ୟେସ୍, ଠିକ୍।
ହଁ, କାହିଁକିନା ତାଙ୍କର ବୁଦ୍ଧିଟା ଦିମାଗରେ ନଥାଏ, କୋଉଥିରେ ଥାଏ? ଥାଏ, ବୁଦ୍ଧି ଥାଏ। ଠିକ ଅଛି, ଦେଖିବା ତ 1040ରେ 1040 ମିଶେଇଲେ କେତେ ହବ?
2080। 2080।
ବଡ଼ ପାଟିରେ କୁହ ୟାର।
2080।
ତା ଦେହରେ 10 ମିଶେଇବା,
2090।
ତା ଦେହରେ 10 ମିଶେଇବା।
2100।
ମୁଁ କହିଥିଲି ନା ଆରମ୍ଭରୁ ଝିଅମାନଙ୍କର ବୁଦ୍ଧି ବହୁତ ଥାଏ, ବିଶେଷ କରି ସୁନ୍ଦରୀ ଝିଅମାନଙ୍କର। ହେଲା 2100, ଦିଦି 3000 କହିଲେ ନାହିଁ। ଧନ୍ୟବାଦ। ଏମିତି ଗୋଟେ ଫଳର ନାଁ କୁହ, ସାଧାରଣତଃ ଗୋଟେ ଫଳର କେତେଟା ନାଁ ଥାଏ?
ଦିଟା।
ଗୋଟେ ଫଳର ଦିଟା ନାଁ ଥାଏ।
ଗୋଟେ ଗୋଟେ ଥାଏ, ନଥାଏ।
ଗୋଟେ ଗୋଟେ
ମାନେ ଗୋଟେ
ଏମିତି ଗୋଟେ ଫଳର ନାଁ କୁହ ଯାହାର ନାଁ ହିଁ ନାହିଁ। କିଏ ତମେ ଏବେ କହିଲ ଗୋଟେ ଗୋଟେର ଥାଏ, ଗୋଟେ ଗୋଟେର ନଥାଏ।
ନଥାଏ, ମାନେ ଗୋଟେ ଥାଏ।
ସମସ୍ତଙ୍କର ଗୋଟେ ଥାଏ, କିନ୍ତୁ ଏମିତି ଗୋଟେ କୋଉ ଫଳ ଅଛି ଯିଏକି ପାଚିଗଲେ ଗୋଟେ ନା, କଞ୍ଚା ବେଳେ ଗୋଟେ ନା? ହଁ, ପାଚିଗଲେ ଗୋଟେ ନା, କଞ୍ଚା ବେଳେ ଗୋଟେ ନା, କୋଉ ଫଳ?
ନଡ଼ିଆ।
ନା।
ଏମିତି ଗୋଟେ ଫଳର ନାଁ କୁହ ଯୋଉ ଫଳ କି କଞ୍ଚା ବେଳେ ତାର ଗୋଟେ ନାଁ ଥିବ, ପାଚିଗଲେ ତାର ଆଉ ଗୋଟେ ନାଁ ହେଇଯିବ। ଏଇଟା ଟିକେ ଇଣ୍ଟେଲିଜେଣ୍ଟ କୋଶ୍ଚିନ୍, ମାନେ ଅଲରେଡି ଆନ୍ସର ବି କୁହା ସରିଲାଣି।
କଞ୍ଚା ବେଳେ ଗୋଟେ ନା ପାଚିଲା ବେଳେ କଞ୍ଚା ଆମ୍ବ, ପାଚିଲା ପରେ ପାଚିଲା।
ନାଲି ଆମ୍ବ ହେଇଯିବ ସେଇଟା ନା? କହିଲେ କଣ ପାଚିଲା ଆମ୍ବ କଞ୍ଚା ଆମ୍ବ କୋଉ କଣ ହେଇଯିବ? କଞ୍ଚା ବେଳେ କଞ୍ଚା ଆମ୍ବ, ପାଚିଗଲେ ନାଲି ଆମ୍ବ, ଆଉ ପାଚିକି ସଢିଗଲେ ପଚରା ଆମ୍ବ। କଣ
ଜାଣିନି।
ନା ନା।
ତମେ ଅଲରେଡି ଆନ୍ସର ଠିକ କହିଛନ୍ତି, ନଡ଼ିଆ, ଯେ କି କଞ୍ଚା ବେଳେ ପଇଡ଼ ଆଉ ପାଚିଗଲା ପରେ ସିଏ ହେଇଯାଏ ନଡ଼ିଆ। ଧନ୍ୟବାଦ। କେମିତି ଲାଗିଲା ନିର୍ମଲ କ୍ରିଏସନ କଥା ହେଇକି?
ଭଲ ଲାଗିଲା। ବହୁତ ଭଲ।
Share, subscribe, like, comment, duet କରିବ ନା କରିବନି?
କରିବୁ। ସିଓର କରିବୁ।
ପିଲାମାନଙ୍କୁ ଜଣେଇବ ତମ ସାଇକୋଲୋଜି ଡିପାର୍ଟମେଣ୍ଟରେ କି ପିଲାମାନେ ସବସ୍କ୍ରାଇବ କର, ସେୟାର କର।
କରିବୁ।
ହଁ, ଓକେ।
ସିଓର କରିବୁ।
ଆମର ଗୋଟିଏ ଟ୍ୟାଗଲାଇନ୍ ଥିଲା, ନିଜେ ହସିବା, ଅନ୍ୟକୁ ହସାଇବା, ଆଉ କେହି ଦେହକୁ ନବାନି। ଧନ୍ୟବାଦ। ହଁ, କେମିତି ଲାଗିଲା ନିର୍ମଲ କ୍ରିଏସନ କଥା ହେଇକି?
ହଁ, ଭଲ ଅନୁଭୂତି ଥିଲା। ଯେହେତୁ ଫାର୍ଷ୍ଟ ଟାଇମ୍ କରିଥିଲୁ ତ ଭଲ ଲାଗିଲା ସବୁ କିଛି। ବହୁତ ଭଲ ଲାଗିଲା, ମଜା ବି ଲାଗିଲା।
ଭଲ ଲାଗିଲା।
କିଛି ଶିଖିଲ?
ଆଜ୍ଞା, ବହୁତ କିଛି ଶିଖିଲୁ। ଆଉ ଏମିତି ସବୁ କଲେଜ ଯାଇକି ଏମିତି କଲେଜର ରେପୁଟେସନ୍ ବଢ଼ିବାକୁ ଚେଷ୍ଟା କରିବି।
ବହୁତ ଭଲ ଲାଗିଲା।
Share, subscribe, like, comment.
ଆଜ୍ଞା।
କଣ ଆଜ୍ଞା କରିବ ନା କରିବନି ଆଜ୍ଞା?
କରିବୁ।
ଆରେ share, subscribe, like, comment, duet ଯାହା ସବୁ ଅଛି କରିବ ନା ନାଇଁ?
କରିବୁ।
କରିବ ତ? Okay, thank you. କଣ ଯିବ? ଅର୍ଜେଣ୍ଟ ଅଛି, ଯିବ କି?
ପଡିଯିବ ତ ଛିଡ଼ା ପାଖେ।
ମାନେ ଏମାନଙ୍କର ହସ ମାନେ ପ୍ରିସିୟସ୍। କ୍ୟାମେରା ଅନ୍ କର। ମାନେ ଏମାନଙ୍କର ହସ ହଉଛି ପ୍ରିସିୟସ୍। ମାନେ ମୁଁ ମାନେ ମୋର କଥାରେ ଏମାନେ ଯେତିକି ନ ହସୁଛନ୍ତି, ମତେ ଦେଖିକି ସେତିକି ହସିଲେଣି। ମାନେ ଏତେ ହସ ମାନେ ରାଜ କଣ ଆକ୍ଚୁଆଲି, ମାନେ ଏମିତି ହସିବାର?
କ୍ଲାସ୍ ଥିଲୁ ତ ହସୁନଥିଲୁ।
ହଁ, ନହେଲେ ଏମିତି 24 ଘଣ୍ଟା ହସ ଖାଲି।
କ୍ଲାସ୍ରେ ଥିଲୁ ତ ହସି ପାରୁନଥିଲୁ।
ହସଟା ଦେହ ପକ୍ଷେ ଆକ୍ଚୁଆଲି ଭଲ, କିନ୍ତୁ ଏତେ ହସିବ, ଯେମିତି ମିଠାଟା ଖାଇଲେ ଭଲ, କିନ୍ତୁ ଅଧିକା ଖାଇଲେ ଡାଇବେଟିସ୍। ମାନେ ହସିବାର କାରଣ କଣ ଆକ୍ଚୁଆଲି? ଏତେ ପ୍ରିସିୟସ୍ ସ୍ମାଇଲ୍ ଆକ୍ଚୁଆଲି କଣ ପାଇଁ?
ବାସ୍ ଏମିତି।
ତମେ ଦି ଜଣ ବେଶୀ ହସୁଛ ଆକ୍ଚୁଆଲି, ଘଟଣା କଣ? ମାନେ ଆକ୍ଚୁଆଲି ହସିବାର କାରଣ କଣ, ରାଜ କଣ?
କମେଡିଆନ ତ ଆମେ ଗୋଟେ ଗ୍ରୁପରେ ଅଛୁ।
ସବୁ କମେଡିଆନ ଗୋଟେ ଗ୍ରୁପ। ଆରେ ଆରେ ଆରେ, ବହୁତ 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 ଧନ୍ୟବାଦ। ଏମିତି କୋଉ ଗ୍ରହ ଅଛନ୍ତି ଯିଏକି ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ କମ ସମୟ ନିଏ, ସବୁଠାରୁ କମ ସମୟ ନିଏ? ଗୋଟେ ଗ୍ରହ, ଏମିତି ଗୋଟେ ଗ୍ରହର ନାଁ କୁହ ଯିଏକି ସୂର୍ଯ୍ୟଙ୍କ ଚାରିପଟେ ଯେତେବେଳେ ବୁଲିବ ବହୁତ କମ ସମୟ ନେବ।
ବୁଧ।
ନା, ର ର ଭାବୁଛି।
ବିଜ୍ଞାନ ପଢିନୁ?
କୋଉ ଗ୍ରହ?
ବୁଧ ଗ୍ରହ।
ୟେସ୍, ରାଇଟ୍ ଆନ୍ସର ହଉଛି ବୁଧ ଗ୍ରହ। ଧନ୍ୟବାଦ। ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନେ ବୁଲନ୍ତି ନା ଗ୍ରହର ଚାରିପଟେ ସୂର୍ଯ୍ୟ ବୁଲନ୍ତି?
ସୂର୍ଯ୍ୟଙ୍କ ଚାରିପଟେ ଗ୍ରହ ବୁଲନ୍ତି।
ପୁଅଙ୍କ ପଛପଟେ ଝିଅ ବୁଲନ୍ତି ନା ଝିଅଙ୍କ ପାଖରେ ପୁଅ ବୁଲନ୍ତି?
ସେଟା ଯିଏ ଯାହା ପାଇଁ ପସନ୍ଦ ଥିବ ସେ ତା ପଛରେ ବୁଲିବ।
କଣ ତୁମର ମନ ମାନେ ମତାମତ କଣ?
ଠିକ୍।
ଠିକ, ତମ ପଛରେ ପଡୁଛ ନା ତମେ ତାଙ୍କ ପଛରେ ପଡୁଛ?
ମୁଁ ପଡ଼ିନି କାହା ବିଷୟରେ।
ପଡିନ, ତମେ ପଛରେ ପଡୁଛନ୍ତି। ତମେ କେମିତି ଜାଣିଲନି?
ଏମିତି କୋଶ୍ଚିନ୍।
କି କଥା? ଆରେ ଏଇଟା ବା ଗ୍ରହ ନକ୍ଷତ୍ର ରିଲେଟେଡ।
ସମସ୍ତେ ପଢିଲେ କଣ ହବ, ଯାହା ବାହା ତ ହବ ଜଣକୁ ନା, ସମସ୍ତେ ବାକି ତକ ଭାଇ ଆଉ।